ବ୍ଲାକ୍ ଫଙ୍ଗସ୍ ଉପରେ ଆମେ ଯେଉଁଟା କହୁଛନ୍ତି, ଦେଖନ୍ତୁ, ଫଙ୍ଗାଲ ଡିଜିଜ୍ ଗୋଟେ ଡିଜିଜ୍, ସେ ଫଙ୍ଗସ୍ ସଦାବେଳେ ଅଛି। ଯେତେବେଳେ ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍ ଆସେ, ଫଙ୍ଗସର ପ୍ରୋଲିଫରେସନ୍ ବେଶୀ ହୁଏ। ତେଣୁ ଆମେ ଖାଲି ଆକୁ କୋଭିଡ଼ରେ ରିଲେଟ୍ କରିବା ନାହିଁ। ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ବା ଅନ୍ୟାନ୍ୟ ଫଙ୍ଗସର ଯେଉଁ ଇନଫେକ୍ସନ୍ ସବୁ ହୁଏ, ଆପଣଙ୍କର ଟର୍ମିନାଲ କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଆଣ୍ଟି କ୍ୟାନ୍ସର ଔଷଧ ଖାଉଥାନ୍ତି, ଯେଉଁଗୁଡ଼ା ଟ୍ରାନ୍ସପ୍ଲାଣ୍ଟ ହେଇଥାଏ ସେମାନେ ଇମ୍ୟୁନୋ ସପ୍ରେସନ୍ ଖାଉଥାନ୍ତି, ଆଉ କିଛି ଡିଜିଜ୍ ଅଛି ଯେଉଁଟା ପାଇଁ ଇମ୍ୟୁନୋ ସପ୍ରେସିଭ୍ ଥେରାପି ଅଛି, ସେଇଗୁଡ଼ାକରେ ଏନି ଫଙ୍ଗାଲ ଇନଫେକ୍ସନ୍ର ଚାନ୍ସେସ୍ ବେଶୀ। ତେଣୁ ଆମେ ଖାଲି ଏଇଟାକୁ କୋଭିଡ଼ ସାଙ୍ଗେ ରିଲେଟ୍ କରିବା ନାହିଁ। ଯଦି ଇମ୍ୟୁନିଟି ଷ୍ଟାଟସ୍ କମ୍ ହେଇକି ରହିବ, ଏନି ଫଙ୍ଗାଲ ଇନଫେକ୍ସନ୍ର ଚାନ୍ସ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ମେ ମାସରୁ ଯେତିକି ସେମାନେ ଜେନୋମିକ୍ ସିକ୍ୱେନ୍ସିଂ କଲେଣି, ତା ଭିତରେ ସେମାନେ ପାଇନାହାନ୍ତି। ଆମର ଗୋଟିଏ ଦ୍ୱିତୀୟ ଜିନିଷ ସିଏ ବି କହିଥିଲେ, ଆମର ସବୁ ସାମ୍ପୁଲରୁ ଜେନୋମିକ୍ ସିକ୍ୱେନ୍ସିଂ କରିବା କଷ୍ଟ। ଆମେ 5% ରାଣ୍ଡମ୍ ସାମ୍ପୁଲ ସବୁ ଏରିଆରୁ ନେଉଛୁ, ନେଇକିରି ତାକୁ କରାହେଉଛି। ତେଣୁ ଆମର ଗୋଟେ ସେଣ୍ଟିନାଲ ସର୍ଭେ ଭଳିଆ ଆମର ଗୋଟେ ଆସେସମେଣ୍ଟ ଆସିଯାଉଛି ୱେଦର କେଉଁ ଏରିଆରେ ଏଇଟା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନାହିଁ, ଆମେ ଆତଙ୍କିତ ହେବା ନାହିଁ। We are expecting July second week ବେଳକୁ ଆମର ବି ହେବ।